ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବେ ଗୁଳିରେ ଜବାବ ଗୋଳାରେ ଦିଅ, ପ୍ରଧାନମନ୍ତ୍ରୀ ସିଧା ଏ କଥାଟା କହିଦେଇଛନ୍ତି। ଆଲୋଚନା କଣ? ଆଲୋଚନା ପାଇଁ ତମେ ଆଉ କିଛି ରଖିଛ? କାଶ୍ମୀର ଆମର ଥିଲା, ଆମର ହେଇକି ରହିବ, କାହାରି ମଧ୍ୟସ୍ଥତା ଦରକାର ନାହିଁ।
ଓଏ ବୁଢ଼ା, ଏଠି କଣଟା ବସିକି ବାରୁ ବାରୁ ହଉଛୁ ବା?
ବାରୁ ବାରୁ କଣ ହଉଛି ବେ? ମୋ ମନ ତ ଖାଲି ଖୁସିରେ ନାଚୁଛି, ମୁଁ ଖାଲି ଗଡ଼ି ଯା। ଦେଖିପାରିଲୁନି କି ପାକିସ୍ତାନ କେମିତି ନେଉରା ହେଲା?
ଲୋ, କାହା ପାଖରେ ନେଉରା ହେଲା ଲୋ?
I ଏଟା କିଛି ଦେଖିନି କି? ଟିଭିରେ ପରା ଦେଖାଉଥିଲା, ପାକିସ୍ତାନ ଯୁଦ୍ଧ ପାଇଁ ସମସ୍ତଙ୍କୁ ସାହାଯ୍ୟ ମାଗିଲା, କେହି ସାହାଯ୍ୟ କଲେନି। ସେଇଠୁ ଆମେରିକାକୁ ଯୁଦ୍ଧ ବନ୍ଦ ପାଇଁ ଭିତିରିଆ ନେଉରା ହେଲା।
ହେଲେ କଣ ହବ, ଯୁଦ୍ଧ ତ ବନ୍ଦ ହେଇଗଲା, ଆଉ ଲାଭ କଣ ହେଲା?
ବନ୍ଦ କିଛି ହେଇନି, ସେ ହାରାମି ଚୁଟିଆ ଦେଶ ପରା ଯୁଦ୍ଧ ବିରତିକି ଉଲ୍ଲଂଘନ କରିକି ଖୁମ୍ପରେଇ ଖୁମ୍ପରେଇକି ଲାଗୁଛି।
ଆଉ ଯଦି ଲାଗୁଛି ତାକୁ ଏକାଥରକେ ଉଡେଇ ଦଉନାହାନ୍ତି।
ନା, ସେଇଟା ଅସୁବିଧା ହେଇଯିବ। ହାତରେ ନ ମାରିକି ତାକୁ ଭାତରେ ମରାଯିବ।
କେମିତି କିଲୋ?
ଆରେ ଦେଖ, ଭାରତ ପାକିସ୍ତାନ ଭିତରେ ସିନା ଯୁଦ୍ଧ ବିରତି ଘୋଷଣା ହେଇଛି, ହେଲେ ପାକିସ୍ତାନ ପ୍ରତି ଯୋଉ 12ଟା କଟକଣା ସିଏ ସବୁ ଜାରି ରହିବ।
ମାନେ?
ମାନେ ପାକିସ୍ତାନ ଉପରେ ଭିସା କଟକଣା ରହିଲା, ସୋସିଆଲ ମିଡିଆ କଟକଣା ତ ରହିଛି, ପାଣି ତ ଗୋଟେ ଛାଡ଼ିବାର ନାହିଁ।
ଲୋ, ପାଣି କେତେ ଅଟକେଇକି ରଖିପାରିବେ ଲୋ?
ନା, ଯୋଉଠି ଉଛୁଳିବ ସେଇଠୁ ଛାଡ଼ିଦେବେ ଯେ ଏକାଥରକେ ବନ୍ୟା।
ଲୋ, ଆଉ ଯୋଉ ସିଏ ଯୋଉ ଭାରତ ବିରୁଦ୍ଧରେ ଯୋଉ କଟକଣା ଲଗେଇଥିଲା?
ହଁ, ସେଗୁଡ଼ା ସିଏ ସେମିତି ତାର ଜାରି ରଖିଛି। ହେଲେ କଣ ହବ, ତା ମୁହଁ ପଛ ସବୁ ସନ୍ନିପାତ ହେଇଗଲାଣି। ଏବେ କଣ ହେଲାଣି ଜାଣିଲୁ ନା?
ହେଁ, କଣ ହେଲାଣି ଲୋ?
ସେ ଯୋଉ F-16 ଯୁଦ୍ଧ ବିମାନ ଆମେରିକା ଠାରୁ କିଣିଥିଲା, ସେଗୁଡ଼ା କାଳେ ଏବେ ଆମେରିକା ସବୁ ଫେରେଇ ନବ।
କି ଲୋ, ଆମେରିକା ବିକିଥିଲା କାହିଁକି, ପୁଣି ଫେରେଇ ନବ କାହିଁକି?
ସିଏ କଣ ଦେଇଥିଲା ନା ଭାରତ ବିରୁଦ୍ଧରେ ଆକ୍ରମଣ ବ୍ୟବହାର କରିବ ବୋଲି?
ଆଉ?
ସିଏ ଯେତେବେଳେ ଦେଇଥିଲା ସେତେବେଳେ ସର୍ତ୍ତ ରଖିଥିଲା ଯେ ଏଭଳି ଅସ୍ତ୍ର କେବଳ ଆତଙ୍କବାଦୀଙ୍କୁ ଦମନ ଆଉ ନିଜର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ବ୍ୟବହାର କରିପାରିବ। ପୁଣି ସର୍ତ୍ତ ଥିଲା କ'ଣ, କୌଣସି ପରିସ୍ଥିତିରେ ବି ସେଟାକୁ ଭାରତ ବିରୁଦ୍ଧରେ ବ୍ୟବହାର କରିପାରିବ ନାହିଁ।
ମଲା, ଏ ସିଏ କେତେବେଳେ କୋଉଠି କଣ ବ୍ୟବହାର କରିବ ସେଇଟା କଣ ଆସିକି ଆମେରିକା ଜଗିବ ନା?
ଆଉ ପୁରା ଆମେରିକା ଜଗିଛି ନା, ପୁରା ନଜର ରଖିଛି।
ନଜର ରଖିକି କଣ ଜାଣୁଛି?
ଆରେ ପାକିସ୍ତାନ ଲଗାତାର ଭାବେ ସର୍ତ୍ତ ଉଲ୍ଲଂଘନ କରିକି F-16 Bharat ବିରୁଦ୍ଧରେ ବ୍ୟବହାର କରୁଛି।
କେତେବେଳେ କୋଉଠି ବ୍ୟବହାର କଲା ଲୋ?
ଏ ବାଲାକୋଟ ଆକ୍ରମଣ ପରେ ଯେତେବେଳେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ପରା ପାକିସ୍ତାନ F-16 ବ୍ୟବହାର କରିଥିଲା। ତାକୁ ସିନା ଆମ MiG-21 ଗୁଳି କରିକି ଖସେଇ ଦେଲା।
ହଁ ନା ଲୋ, ମୋର କିଛି ମନେ ନାହିଁ।
ତୋର ତ କିଛି ମନେ ରହିବନି ଆଉ। ବେ ତାପରେ ଭାରତ ଆମେରିକାକୁ ଚିଠି ଲେଖିକି ଜଣାଇଥିଲା, ଆମେରିକା ପାକିସ୍ତାନକୁ ତାଗିଦ କରିଥିଲା।
ଆଚ୍ଛା, ଏବେ କଣ ସିଏ ପୁଣି F-16 କୋଉଠି ବ୍ୟବହାର କରିଛି କି?
ଆଉ ଭାରତ ଯୋଉ ଅପରେସନ ସିନ୍ଦୁର କଲା, ସେଥିରେ ପରା ପାକିସ୍ତାନ ପୁଣି F-16 ଯୁଦ୍ଧ ବିମାନ ବ୍ୟବହାର କରିଛି। ସେଗୁଡାକ ସବୁ ସାମ୍ନାକୁ ଆସିଲାଣି। ଯଦି ସାମ୍ନାକୁ ଆସିଲାଣି, ସେଗୁଡାକୁ ଏବେ ଆମେରିକା ସବୁ ଫେରେଇ ନେବ ବୋଲି ବିଚାର କରୁଛି।
ଆଚ୍ଛା ରହ, ପାକିସ୍ତାନ ତ ଏତେ ମୁହଁ ଫୁଟାଣି ମାରୁଥିଲା, ପୁଣି କାହିଁକି ନାକ ଘଷିଲା କିଲୋ?
ଯେତେବେଳେ ଭାରତ ପ୍ରଚଣ୍ଡ ପ୍ରହାର କରିକି ତାଙ୍କର 6ଟା ସେନା ଘାଟି ଆଉ ଗୋଟେ ରାଡାର ଷ୍ଟେସନ ନଷ୍ଟ କରିଦେଲା, ସେଇଟା ହେଲା ଟର୍ଣ୍ଣିଂ ପଏଣ୍ଟ। ପାକିସ୍ତାନ ଦେଖିଲା ଭାରତ କିଛି ରଖିବନି, ସେଇଠୁ ଯୁଦ୍ଧ ବିରତି ପାଇଁ ମନ ବଳେଇଲା ଆଉ।
ଲୋ, ପାକିସ୍ତାନର ସେନା ଘାଟିକି କେମିତି ଧ୍ୱସ୍ତ ବିଧ୍ୱସ୍ତ କଲା ଲୋ ଭାରତ?
ଆମର ବ୍ରହ୍ମୋସ ପୁରା ସୁପରସୋନିକ ମିସାଇଲ, ତାକୁ ତୁ ଯୋଉଠୁ ଚାହିଁବୁ ସେଇଠୁ ଛାଡ଼ି ପାରିବୁ। ଘଣ୍ଟାକୁ 2500 କିଲୋମିଟର ଯିବ।
କଣ ବ୍ରହ୍ମୋସ ଲୋ? ସେଇଟା ବ୍ରହ୍ମାସ୍ତ୍ର ଭଳିଆ କିଲୋ?
ହଁ, ସେଇଟାକୁ ପ୍ରୟୋଗ କରିକି ତ ପାକିସ୍ତାନର ସେନା ଘାଟିକି ପୁରା ଛାରଖାର କରିଦେଲା ଆଉ।
ମାନେ ସାରା ବିଶ୍ୱ ଜାଣିଗଲା ଯେ ଭାରତ ପାଖରେ ଏମିତିକା ଦାମିକା ଅସ୍ତ୍ର ଅଛି।
ଆଉ ସେଇ ବ୍ରହ୍ମୋସ ପାକିସ୍ତାନକୁ ପୁରା ଥରହର କରିକି ଯୁଦ୍ଧ ବିରତି ଘୋଷଣା କରିବା ପାଇଁ ଆମେରିକା ପାଖରେ ଗୁହାରି କରିବାକୁ ବାଧ୍ୟ କରାଇଲା।
ତାମାନେ ଏଠି ଗୋଟେ ବ୍ରହ୍ମୋସର ଗୋଟେ ବଡ ଭୂମିକା ରହିଲା ଆଉ।
ଆଉ ତା ଧମାକା ତାଙ୍କ ସେନା ମୁଖ୍ୟାଳୟ ରାଉଲପିଣ୍ଡି ପର୍ଯ୍ୟନ୍ତ ଶୁଭିଲା ପରା।
ଜେଜ, ମୁଁ ସେଇଟା ଦେଖିବି।
କୋଉଟା ଦେଖିବୁ?
ସେଇ ଯୋଉ ବ୍ରହ୍ମୋସଟା।
ତୁ ତ ଗୋଟେ ପ୍ରତିରକ୍ଷା ବିଶେଷଜ୍ଞ ହେଇଯିବୁ ନା କଣ? କହିଲା ମୁଁ ଦେଖିବି।
ଲୋ, ତାଙ୍କର ଏଇ ଯୋଉ ଯୁଦ୍ଧ ଫୁଦ୍ଧ ଯାହା ହେଲା, ଯେତିକି ଦିନ ଲାଗିଲା, ତା ଭିତରେ ତାଙ୍କର କିଛି ମଲେ ନା ଲୋ?
40 ସୈନିକ ଆଉ 100 ଆତଙ୍କବାଦୀ ପୁରା ସଫା।
ସତରେ ନା ଲୋ?
ଆରେ ସଫଳ ହେଇଛି ଅପରେସନ, ଆମ ନାଁ ତାର ଥିଲା ସିନ୍ଦୁର। ଗୁଳିର ଜବାବ ଦେଇଥିଲୁ ଆମେ ପ୍ରୟୋଗ କରିକି ଗୁଳାର। ଟାର୍ଗେଟ ଥିଲା ପାକିସ୍ତାନ ସେନା ଶିବିର। ଆତଙ୍କବାଦୀ କି ପୋଷିବାଟା କେତେ ମହଙ୍ଗା ଜାଣିଲା ବର୍ବର।
ସେଇଥିପାଇଁ ପରା ମୁଁ ଦେଖୁଛି ଖବର ରଖିଛି ନଜର।
ହଁ ପରା।